ବାରମ୍ବାର ପ୍ରଭୁ ତାକୁ ଉଠାନ୍ତି ସାଦରେ, ପ୍ରେମ ମଗ୍ନ କପିନ ଠଇ ଭାବ ଭରେ। ଶିରେ ତାର ପରସିଲେ ପ୍ରଭୁ କଞ୍ଜକର। କହୁ କହୁ କଥା ମୁଗ୍ଧ ଶିବଙ୍କ ଅନ୍ତର। ପୁଣି ମନ ସାବଧାନ କରି ବିଶ୍ୱେଶ୍ୱର ଆରମ୍ଭିଲେ କହି ପୁଣ୍ୟ ସମ୍ବାଦ ସୁନ୍ଦର। କପିକୁ ଉଠାଇ ପ୍ରଭୁ ଲଗାଇଲେ ଉରେ, କର ଧରି ପାଖେ ତାକୁ ବସାଇଲେ ଧୀରେ। କହ କପି ରାବଣର ଲଙ୍କା ସୁରକ୍ଷିତ, କେମନ୍ତେ ପଡ଼ିଲୁ ଦୁର୍ଗ ଦୁର୍ଗମ ମହତ। ପ୍ରଭୁଙ୍କୁ ପ୍ରସନ୍ନ ଜାଣି ବୀର ହନୁମାନ ଗର୍ବ ଅଭିମାନ ତେଜି କହଇ ବଚନ। ବାନରର ବାହାଦୁରୀ ସମସ୍ତଙ୍କୁ ଜଣା, ଡାଲୁ ଡାଳ ଡେଇଁ ବୁଲି କଥା ପୁରୁଣା। ସିନ୍ଧୁ ଲଙ୍ଘି ମାତ୍ର ଯାହା ଗଲି ଲଙ୍କାପୁର, ମଧୁବନ ଭାଙ୍ଗି ଜାମୁ ମାଇଲି ଅସୁର। ଏସବୁ ସିନା ତୁମ୍ଭର ପ୍ରତାପର ଫଳ, ମୋର ଏଥି ନାହିଁ କିଛି ବଳ କୌଶଳ। ତୁମ୍ଭ ଦୟା ଯାରେ ଥିବ ଏ ସଂସାରେ, ଅଗମ କି ଅଛି ତାର। ପ୍ରତାପ ତୁମ୍ଭର ବଡ଼ ଅନଳ, ତୁଳା ଜଳିବା ତ ଛାର। ଦିଅ ପ୍ରଭୁ ପାଦେ ତବ ପବିତ୍ର ଭୋଗ ଦେ, ଯେ ଭୋଗ ଦେ ହରି ସଦା ଶଙ୍କରଙ୍କ ମତେ। ଶୁଣି କପିର ସରଳ ମଞ୍ଜୁଳ ଏ ବାଣୀ, ଏବମସ୍ତୁ ବୋଲି ଉତ୍ତରିଲେ ଧନୁଷ ପାଣି। ଶୁଣ ଉମା ଜଣା ଯାର ଶ୍ରୀରାମ ସ୍ୱଭାବ, କେଭେ ତାଙ୍କୁ ତେଜି ସେ ହୁଆନି ନ ଭଜିବ। ଏ ସମ୍ବାଦ ଜାଗରୁକ ହୁଏ ଯାନ୍ତରେ, ରାମ ଭକ୍ତି ଅଧିକାର ମିଳେ ମଧ୍ୟ ତାରେ। ପ୍ରଭୁ ବାଣୀ ଶୁଣି ତହୁଁ ବାନର ମଣ୍ଡଳୀ ଜୟ ଜୟ ଧ୍ୱନି କରି କଲେ ଉଛାଳି। ତହୁଁ ରଘୁପତି କବି ରାଜନେ ଡକାଇ କହନ୍ତି ଯିବାକୁ ଏବେ ସଜ ହୁଅ ଭାଇ। ବିଳମ୍ବ କାହିଁକି ଆଉ ଚଳିବା ବହନ, ଆଜ୍ଞା ଦେଇ ଡାକ ସବୁ ବାନର ସୈନ। ଆକାଶେ ଦେବତା ଗଣେ ଦେଖି କୌତୁକ, କୁସୁମ ବରସି ଗଲେ ନିଜ ନିଜ ଲୋକ।
बोले श्यामल रामचंद्र की।
ସୁଗ୍ରୀବ ଡକାଏ ଯୂଥ ଯୂଥ କରି ବାନର ଭାଲୁ ସୈନ, ଘେନି ନାନା ରୂପ ବର୍ଣ୍ଣ ବଳ ଆଦି ଆସନ୍ତି ସର୍ବେ ବହନ। ପ୍ରଭୁ ପଦ କଞ୍ଜେ ସର୍ବେ ଲଗାଇଲେ ଶିର, ଗରଜନ୍ତି କପି ଭାଲୁ ବଳ ବପୁଧର। ଶ୍ରୀରାମ ଦେଖିଲେ ସର୍ବ ସୈନ୍ୟ ଅନାଏ, କଳିରେ ବଳ ତାଙ୍କର କଞ୍ଜ ନେତ୍ରେ ଚାହେଁ। ଶ୍ରୀରାମଙ୍କ କୃପା ବଳ ପାଇ କପି କୂଳ, ପକ୍ଷଯୁକ୍ତ ଗିରି ସମ ପ୍ରକଟିଲେ ବଳ। ଅତି ହର୍ଷେ ପ୍ରଭୁ ତାଙ୍କୁ ଘେନି ବିଜେ କଲେ। ମାର୍ଗେ ସବୁ ସୁଶକୁନ ପ୍ରକଟି ଉଠିଲେ। ସକଳ କିରତି ଯାର ବସ କର ତଳେ, ଶୁଭ ଶକୁନ ତ ତାର ଉପୁଜଇ ବଳେ। ସୀତାଙ୍କ ବାମାଙ୍ଗ ସ୍ଫୁରି ଉଠେ ଘନ ଘନ, ସୂଚାଇ ଦିଏ କି ରାମ ବିଜୟାଭିଯାନ। ସୀତାଙ୍କର ଯେତେ ଯେତେ ହୁଏ ସୁଶକୁନ, ଅଶୁକନ ରାବଣର ହୁଏ ସେହି ମାନ। ଚଳନ୍ତେ କଟକ ବାକି ପାରି ବରଣୀ, ଗରଜନ୍ତି ବହୁ ଭାଲୁ ମରକଟ ଶ୍ରେଣୀ। ନଖ ଆୟୁଧ ତାଙ୍କରି ଗିରି ବୃକ୍ଷ ଧରି, ଆକାଶେ ଭୂତଳେ ଯାଆନ୍ତି ଆନନ୍ଦେ ଶିହରି। ସିଂହନାଦ କରି କପି ଚଳନ୍ତି ସଘନେ, ଡରି ଥରି ଚିତ୍କାରନ୍ତି ଦିଗ ଗଜଗଣେ। बोल श्री रामचंद्र भगवान की। ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର। ସମସ୍ତ ମା ମାଙ୍କୁ ଅନୁରୋଧ କରୁଛେ, ସମସ୍ତେ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଆର୍ ବସି ପଡ଼, ସମସ୍ତେ ବସି ପଡ଼। ଦିଗଜ ଚିତ୍କାରେ ମହି ଉଠେ ଥରି, ଟଳି ଉଠେ ଗିରିବର, ଆହା ଟଳି ଉଠେ ଗିରିବର। ସାଗର ଗରଭ ଆଲୋଡ଼ି ଉଠଇ, ସାଗର ଗରଭ ଆଲୋଡ଼ି ଉଠଇ, ମୁଗ୍ଧ ଶଶି ଦିନକର। ହାତୀ ଝୁଲଇ ରେ, ହାତୀ ଝୁଲଇ।
କି ଓହେ ନାୟକ। ପୁଣ୍ୟ ଅଭିଯାନ ଶ୍ରୀରାମଙ୍କୁ ଦେଖି ଅପୂର୍ବ ସୁଖଦାୟକ। ଅଚଳ ପବିତ୍ର କର୍ମଠ ଖର୍ପରେ ଲେଖନ୍ତି ଏ ପୁଣ୍ୟ ଗାଥା। କାଳେ କାଳେ ଯାହା ଅକ୍ଷୟ ରହିବ ମଞ୍ଜୁ ରାମାୟଣ କଥା। ଏମନ୍ତ କୃପାଳୁ ଯାଇ ପ୍ରବେଶିଲେ ଲବଣ ସିନ୍ଧୁ ବୁଲିନେ। ଭାଲୁକ ବିବିରେ ବୁଲି ଯହିଁ ତହିଁ ଲାଗିଲେ ଫଳ ଭକ୍ଷଣେ।